ଖସୁନି ପାରଦ, ଅସହ୍ୟ ତାତି ସହ ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଲଗାତାର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 45 ଡିଗ୍ରୀ ପାର କରୁଛି ତାପମାତ୍ରା। ଅଧିକାଂଶ ଜିଲ୍ଲାରେ ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ରହୁଛି। ରବିବାର ଟିଟଲାଗଡ଼ ସହରର ତାପମାତ୍ରା 44.6 ଡିଗ୍ରୀ ସହ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା ଟିଟଲାଗଡ଼। ଆଉ ଏହା ସହ ପାଞ୍ଚ ସହରରେ ପାରଦ 44 ଡିଗ୍ରୀ ଛୁଇଁଥିବା ବେଳେ ତିନି ସହରରେ ଦିନ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। 13 ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଆଜି ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଆଉ ପହରଦିନ ଅର୍ଥାତ୍ 7 ଓ 8 ତାରିଖରେ ମଧ୍ୟ ସମାନ ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ ପାଇଁ ଜାରି କରାଯାଇଛି ସତର୍କତା। ଏହାସହ ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ସେପଟେ ଆଉ କେତେ ଦିନ ଏପରି ଲାଗି ରହିବ ତାତି, ତାକୁ ନେଇ ଚିନ୍ତା ବଢ଼ୁଛି। Bureau report, ଓଡ଼ିଶା ଭାସ୍କର।